ନମସ୍କାର ବନ୍ଧୁଗଣ, ଆସନ୍ତୁ ଜାଣିବା ନାରୀମାନେ ଏସବୁ କଲେ ଧନଲାଭ ହୋଇଥାଏ। ନମ୍ବର 1, ସ୍ତ୍ରୀମାନେ ସକାଳୁ ଯେତେବେଳେ ଉଠୁଛନ୍ତି, ସ୍ୱାମୀକୁ ବିଷ୍ଣୁ ହୋଇ ସେଜ ଛାଡ଼ିବା ଉଚିତ। କାହିଁକିନା ରାତିରେ ଶୋଇଲା ବେଳେ ଆମର ପାଦ ସ୍ୱାମୀଙ୍କ ଦେହରେ ବାଜିଥାଏ। ସ୍ୱାମୀ ଯେହେତୁ ଭଗବାନ, ସେଥିପାଇଁ ବିଷ୍ଣୁ ହେବା ନିହାତି ଆବଶ୍ୟକ। ନମ୍ବର 2, ସକାଳୁ ଉଠି ଘର ଝାଡ଼ୁ ଦେବା ପରେ ଯାହା କରିବେ, କାହିଁକି ନା ବାସି ଘର ଝାଡ଼ୁ ଦେଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଆସିବାର ରାସ୍ତା ମଧ୍ୟ ଖୋଲିଯାଏ। ନମ୍ବର 3, ଚଉରାମୂଳେ ପାଣି ଦେବା ବେଳେ ସାଧବା ସ୍ତ୍ରୀ ଲୋକମାନେ ମୁଣ୍ଡରେ ସିନ୍ଦୁର ଓ ମୁଣ୍ଡରେ ଓଢ଼ଣୀ ନିହାତି ଦେବା ଉଚିତ ଏବଂ ପାଣି ଢାଳିଲା ବେଳେ 3 ଥର ପାଣି ଢାଳି ଓମ୍ ସୂର୍ଯ୍ୟ ଦେବା ନମ ନମ, ଓମ୍ ଭାସ୍କରାଜାୟ ନମ ନମ, ଓମ୍ ବୃନ୍ଦାବତୀ ନମ ନମ କହିବା ଉଚିତ। ନମ୍ବର 4, ବିବାହିତା ନାରୀ ସବୁବେଳେ ଗାଧୋଇ ସାରି ରୋଷେଇ ଘରେ ପ୍ରବେଶ କରିବେ ଏବଂ ରୋଷେଇ କରିବା ଉଚିତ। ନମ୍ବର 5, ଘରର ମୁଖ୍ୟ ଦ୍ୱାରରେ ଡାହାଣ ପଟେ ଯଦି ସବୁଦିନ କଳସ ବସାନ୍ତି, ତେବେ ଘରର ଶୁଭ ହୋଇଥାଏ। ନମ୍ବର 6, ଯେଉଁ ଘରେ ନାରୀମାନେ ମିଠା ବଚନ କହିଥାନ୍ତି, ସେଇ ଘର ଲକ୍ଷ୍ମୀ କେବେ ବି ଛାଡ଼ିନଥାନ୍ତି। ସେଥିପାଇଁ ତ କୁହାଯାଏ ଲକ୍ଷ୍ମୀ ନାରୀ ଲକ୍ଷ୍ମୀ ସ୍ୱରୂପା। ନମ୍ବର 7, ନାରୀମାନେ ସବୁଦିନ ସ୍ୱାମୀଙ୍କ ପାଦ ସେବା କରିବା ଉଚିତ। ଏହା କଲେ ଘରେ ସୁଖ ଶାନ୍ତି ଆସିଥାଏ। ଏହା ଏକ ଲମ୍ବା କାହାଣୀ, ଆଉ କେବେ ଭିଡ଼ିଓରେ ଦେଖିବେ। ନମ୍ବର 8, ଠାକୁର ପୂଜା କଲାବେଳେ ଆସନରେ ବସି ପୂଜାବିଧି କରିବା ଉଚିତ, ତଳେ ବସିବେ ନାହିଁ। ନମ୍ବର 9, ଗାଧୋଇ ସାରି କେବେ ବି ତେଲ ଏବଂ ମୁଢ଼ି ଛୁଇଁବେ ନାହିଁ। କିଛି ଖାଇସାରିବା ପରେ ଏହାକୁ ଛୁଇଁ ପାରିବେ। ନମ୍ବର 10, ଘର ଦୁଆର ଆଗ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ, କାହିଁକି ନା ପରିଷ୍କାର ରଖିଲେ ଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଧନ୍ୟବାଦ। ଏସବୁ କଲେ ଘରର ଆପଣଙ୍କର ମଙ୍ଗଳ ହେବ। ସେଥିପାଇଁ ଲକ୍ଷ୍ମୀଙ୍କ ପାଇଁ ଆମକୁ ଏସବୁ କରିବା ପାଇଁ ପଡ଼ିବ। ତ ବିଧି ଅନୁସାରେ ଗୃହିଣୀ ଯଦି ଏସବୁ କାମ କରନ୍ତି, ତାହେଲେ ଲକ୍ଷ୍ମୀର କେବେ ବି ଅଭାବ ହେବ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରିନେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।